ଆଧ୍ୟାତ୍ମିକ ଚେତନା ହିଁ ମଣିଷ ଶ୍ରେଷ୍ଠ ପଥ ଆଡ଼କୁ ଟାଣି ପ୍ରକୃତ ମନୁଷ୍ୟ ଭାବରେ ଗଢ଼ିବାର ପ୍ରେରଣା ଯୋଗାଇବାରେ ସହାୟକ ହୋଇଥାଏ। ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ। ଆଜିକାଲି ଅଧିକାଂଶ ଯୁବପିଢ଼ିମାନଙ୍କ ଜୀବନଶୈଳୀରେ ବହୁ ପରିବର୍ତ୍ତନ ହେବାରେ ଲାଗିଛି। କୁହାଯାଏ ଯେ ଛାତ୍ରଛାତ୍ରୀ ସମୟରେ ହିଁ ଠିକ୍ ଭାବରେ ନିଜକୁ ମନୁଷ୍ୟ ଭାବରେ ଗଢ଼ିବା, ତେବେ ଯାଇ ଭବିଷ୍ୟତରେ ନିଜର ଜୀବନ ଉଜ୍ଜଳମୟ ହୋଇପାରିବ ବୋଲି ଅଧିକାଂଶ ବାପା ମା ବିଦ୍ୟାଳୟରେ ନିଜ ପୁଅ ଝିଅକୁ ଶିକ୍ଷା ଲାଭ କରିବା ପାଇଁ ପଠାଇବାକୁ ଚେଷ୍ଟିତ କରିଥିବା ବେଳେ ଆଜିକା ଦିନରେ ଛାତ୍ରଛାତ୍ରୀ କୁବାଟକୁ ଆପଣେଇ ନିଜର ଜୀବନକୁ ବର୍ବାଦ କରୁଛନ୍ତି। ଏହାକୁ ନେଇ ଏକ ସଚେତନତା ସୃଷ୍ଟି କରିବା ଦିଗରେ ବିଭିନ୍ନ ଧର୍ମାନୁଷ୍ଠାନ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଭଲ ରାସ୍ତାକୁ ଆଣିବା ପାଇଁ ପ୍ରୟାସ କରାଯାଉଛି। ଆଧ୍ୟାତ୍ମିକ ଚେତନା ବଳରେ ଛାତ୍ରଛାତ୍ରୀମାନଙ୍କ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ବିଦ୍ୟାଳୟ, କଲେଜ, ଅନୁଷ୍ଠାନମାନଙ୍କରେ ପ୍ରବଚକଙ୍କ ଦ୍ୱାରା ପ୍ରବଚନ ବ୍ୟବସ୍ଥା କରାଯାଇଥିଲା ବେଳେ ବୁଧବାର କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ମୁଖ୍ୟାଳୟ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ମଧ୍ୟ ଏକ ଆଧ୍ୟାତ୍ମିକ ପ୍ରବଚନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଓଡ଼ିଶାର ବିଶିଷ୍ଟ ବୈଦିକ ବିଦ୍ୱାନ, ଦୟାନନ୍ଦ ଆଦର୍ଶ ଗୁରୁକୁଳ ପରିଛଳ ଖୋର୍ଦ୍ଧାର ପ୍ରତିଷ୍ଠାତା ତଥା ଓଟିଭି ଚ୍ୟାନେଲର ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ନିୟମିତ ପ୍ରବଚକ ଓ ପ୍ରାର୍ଥନା ଚ୍ୟାନେଲର ପ୍ରସାରିତ ବାଳକେ ମୋର ବୋଲକର ଉପନିଷଦର ଉପକଥା, ଜ୍ଞାନଗୁରୁ ଆଦି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ବିଶିଷ୍ଟ ପ୍ରବଚକ ଉକ୍ତ ବିଦ୍ୟାଳୟରେ ଯୋଗଦେଇ ବିଭିନ୍ନ ବିଷୟ ଉପରେ ଆଧାରିତ ପ୍ରବଚନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନ୍ନା ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିବାବେଳେ ଆଚାର୍ଯ୍ୟ ଗୁରୁକୁଳ ଆଶ୍ରମ ପରିଚାଳନା ଗୋପାଳକୃଷ୍ଣ ସାଧବ, ଶଶିଭୂଷଣ ନାୟକ, ବେଦ ପ୍ରଚାରକ କେନ୍ଦ୍ରାପଡ଼ା ଜଗନ୍ନାଥ ଭାଇ, ବୈଦିକ ପରିବାର ସଦସ୍ୟ ଅଶ୍ୱିନୀ ସେନାପତି, କଲମପୁର ସମାଜସେବକ ଚନ୍ଦ୍ରଶେଖର ସାହୁ, ସେକ୍ସନ ଅଫିସର, ତହସିଲ ଅଫିସର କମଳପୁର, ଯୋଗ ଶିକ୍ଷକ ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ସୀତାକାନ୍ତ ରଣା, ବିଦ୍ୟାଳୟ ଶିକ୍ଷକ ଟିପୁନ ମହାଲିକ, ମୁକେଶ ସାହୁ, କ୍ଷୀରସିନ୍ଧୁ ଲୁହା, ସିଦ୍ଧେଶ୍ୱର ଭୋଇ, ପ୍ରଦୀପ କୁମାର ନାଗ, ସଞ୍ଜୀବ କୁମାର ଭୋଇ, ଲୋହିତ କୁମାର ନାଗ, କୁମାରୀ ସଙ୍ଗୀତା ଧୁରିଆ, ଶେଫାଳି ତନ୍ତି, ସଞ୍ଜୀବ କୁମାର ଭୁଏ, ଦେବବ୍ରତ ଦାସ, ବିଶ୍ୱନାଥ ହେମ୍ବ୍ରମ, ଲିପ୍ସି ବାରିକ, ଅଶୋକ ଆଲୋକ କୁମାର ମହାନ୍ତ, ରଣଜିତ ସାହୁ, ପରମେଶ୍ୱର ସାମଲ ପ୍ରମୁଖଙ୍କ ସମେତ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ ଏବଂ ପ୍ରବଚନ ଶେଷରେ ଅନୁଷ୍ଠାନର ଶିକ୍ଷକ ଦ୍ୱାରା ପ୍ରବଚକ ଶ୍ରୀ ପଣ୍ଡାଙ୍କୁ ଉତ୍ତରୀୟ ଓ ଏକ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
ପ୍ରଣାମ ଗୁରୁଜୀ, ମୋର ନାମ ଏନା ପ୍ରଧାନୀ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜିର ଏହି ଅନୁଷ୍ଠାନରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛୁକ ଅଛି। ଆପଣ ଅନୁମତି ଦେବେ ତ ମୁଁ ମୋର ପ୍ରଶ୍ନ ପଚାରିବି।
ମୁଁ ଆଗରୁ ଅନୁମତି ଦେଇଛି ସମସ୍ତେ ପଚାର। ଅଲଗା ଦେଇପାରେ, ସବୁ ଦିଆହେଇଛି, କୁହ।
ଦୈବ ଶକ୍ତି, ପ୍ରେତାତ୍ମା ଓ ବୈଜ୍ଞାନିକ ଚିନ୍ତାଧାରା ବିଷୟରେ କିଛି କୁହନ୍ତୁ।
ଦୈବୀ ଶକ୍ତି?
ହଁ ଗୁରୁଜୀ।
ଦୈବୀ ଶକ୍ତି ଆଉ କଣ? ପ୍ରେତାତ୍ମା?
ପ୍ରେତାତ୍ମା ଓ ବୈଜ୍ଞାନିକ ଚିନ୍ତାଧାରା ବିଷୟରେ କିଛି କୁହନ୍ତୁ।
ମୁଁ ବୁଝେଇବି ଯେ, କିନ୍ତୁ ଏଇଟା ତମ ବୁଝିବା ବିଷୟ ଯେ ତଥାପି ବୁଝଉଛି। ପ୍ରଶ୍ନ ପଚାରିଛି ଯେତେବେଳେ କହିଛି, କିନ୍ତୁ ଏଇଟା ତମ ବିଷୟ ଭିତରେ, ତମ ପାଠପଢ଼ା ବିଷୟରେ ପଚାରିଲେ ବହୁତ ଭଲ ହୁଏ। ମାନେ ପାଠପଢ଼ା ମାନେ ମୁଁ ଅଙ୍କ, ଇଂରାଜୀ, ମ୍ୟାଥମେଟିକ୍ସ ପଚାରୁନି। ସାର୍, ପାଠ ପଢ଼ିବାରେ ଭଲ ଲାଗୁନି, କେମିତି ପାଠ ପଢ଼ିବି, କେମିତି ଏକାଗ୍ରତା, ଇଏ ଗୋଟେ ଭଲ ବିଷୟ। କିନ୍ତୁ ତମେ ଯେଉଁ ପ୍ରଶ୍ନ ପଚାରିଲ, ତାର ଉତ୍ତର ଦେଉଛି। ଠିଆ ହେଇଥାଅ, ଶୁଣିବା ଉତ୍ତର ସରିବା ପର୍ଯ୍ୟନ୍ତ ଠିଆ। ଦୈବୀ ଶକ୍ତି ହେଉଛି, ଦେବତା ହେଉଛନ୍ତି ଦୁଇ ପ୍ରକାର, ଜଡ଼ ଦେବତା, ଚେତନ ଦେବତା। ଚେତନ ଦେବତା ପାଞ୍ଚ: ମା, ବାପା, ଆଚାର୍ଯ୍ୟ, ଅତିଥି, ଈଶ୍ୱର। ଚେତନ ଦେବତା ହେଉଛନ୍ତି 33 କୋଟି, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର। ତମେ ବୁଝିପାରିବ ନାହିଁ, ଖାଲି ଏତିକି ବୁଝ, ଯେଉଁମାନଙ୍କ ଠାରେ ଆମେ ବାସ କରୁଛୁ, ପୃଥିବୀ ମଧ୍ୟ ହେଉଛି ନକ୍ଷତ୍ର, ସୂର୍ଯ୍ୟ, ଗ୍ରହ, ଏମାନେ ସମସ୍ତେ ବସୁ। ଇଏ ଅଛନ୍ତି ବୋଲି ବଞ୍ଚିଛୁ। ପୃଥିବୀ ଅଛି ବୋଲି ଠିଆ ହେଇଛୁ, ପବନ ଅଛି ବୋଲି ବଞ୍ଚିଛୁ, ସୂର୍ଯ୍ୟ ଆଲୋକ ଦେଉଛି ବୋଲି ବଞ୍ଚିଛୁ। ଇଏ ବହୁତ କଥା। ଏଇ ଦେବତାମାନଙ୍କର ଶକ୍ତି ସମ୍ପର୍କରେ ଜାଣିବା। ଦୈବୀ ଶକ୍ତି ଅଛି, ଚେତନ ଈଶ୍ୱରଙ୍କର ଶକ୍ତି ଦେଖୁନାହ ତମେ, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲୁଛି, କେବେ କୋଉଠି ତ୍ରୁଟି ବିଚ୍ୟୁତି ହେଇଛି? 24 ଘଣ୍ଟାରେ ଅକ୍ଷପଥରେ, 365 ଦିନ କକ୍ଷପଥରେ ଘୁରୁଥିବା ଏ ନିୟମ କେବେ ଭାଙ୍ଗିଛି?
ଅଭ୍ରାନ୍ତ ନିୟମ ଯିଏ ଦିଅନ୍ତି ସେ ଦୈବୀ ଶକ୍ତି, ଏବଂ ଦୈବୀ ଶକ୍ତିର ପ୍ରଚାର କ୍ଷେତ୍ରରେ ବର୍ତ୍ତମାନ କିଛି ଅପଭ୍ରଂଶ ହେଇଯାଇଛି। କିନ୍ତୁ ଦୈବୀ ଶକ୍ତି ସର୍ବଦା ଆମେ ଅନୁଭବ କରୁଛୁ। ଈଶ୍ୱରଙ୍କର ଶକ୍ତି ଅଛି ବୋଲି ମଣିଷ ବଞ୍ଚିଛି। କେବଳ ମଣିଷ ନୁହେଁ, ବୃକ୍ଷ, ଲତା, ପଶୁ, ପକ୍ଷୀ ସବୁକିଛି ଈଶ୍ୱରଙ୍କର ଦୈବୀ ଶକ୍ତିରେ ବଞ୍ଚିଛନ୍ତି। ଆମେ ସମସ୍ତେ ଯଦି ବଞ୍ଚିଛୁ ଈଶ୍ୱରଙ୍କ କୃପାରୁ। ଆଜି ଯଦି ଶିକ୍ଷକଟେ ପାଠ ପଢୁଛେ, ଦୈବୀ ଶକ୍ତି ଅର୍ଥ ତାଙ୍କ ପାଖରେ ଦିବ୍ୟ ଗୁଣ ଅଛି ବୋଲି ସେ ଆମକୁ ଦଉଛନ୍ତି। ବୁଝିହେଲା ମୁଁ ଯୋଉ କହିଲି? ଇଏ ହେଲା ଦୈବୀ ଶକ୍ତି। ଦୈବୀ ଶକ୍ତି ମାନେ ଗୋଟେ ଅଦ୍ଭୁତ ଶକ୍ତି ନୁହେଁ, ମଣିଷଟା ମାନେ ଗଧ ହେଇଯିବ, ଗଧଟା ମଣିଷ ହେଇଯିବ, ଏଗୁଡ଼ାକ ସବୁ ଗପ। ଇଏ ଗପକୁ ନ ଭାବିକି ପ୍ରକୃତ ସତ୍ୟକୁ ଉପଲବ୍ଧି କର। ଏ ହେଲା ଦୈବୀ ଶକ୍ତି। ଆଉ ଗୋଟେ କଣ କହୁଥିଲେ? ପ୍ରେତାତ୍ମା।
ହଁ ଗୁରୁଜୀ।
ପ୍ରେତ ଶବ୍ଦର ଅର୍ଥ ବୁଝ। ପ୍ର ଉପସର୍ଗ ଇତ ଧାତୁରୁ ପ୍ରେତ ହେଇଛି। ଏ ମୁଁ ଖାଲି ବୁଝେଇବା ଅର୍ଥ ଅଛି, ପ୍ରକୃଷ୍ଟ ଭାବରେ ଯେ ଚାଲିଗଲେ, ଜୀବନରେ ଆଉ ଫେରିବେ ନାହିଁ। ଜଣେ ମରିଗଲା ପରେ ସେ ଶରୀରରେ ନଥାନ୍ତି, ସ୍ମୃତିରେ ରହନ୍ତି। ଜଣେ ଚାଲିଗଲା ପରେ ତାଙ୍କର ଶରୀର ନାହିଁ, ଆଉ ଦେଖି ହୁଏନି, ଜଣାଯାଏ କୋଉଠି? ମସ୍ତିଷ୍କରେ ସେ ରହନ୍ତି।